ହତାଶ ହେଲେ କିଡନୀ ରୋଗୀ, ଏସ୍ସିବି ମେଡିକାଲରୁ ନିରାଶ। ଭଲ ଔଷଧ ପାଇବା ଆଶାରେ କଟକ ଏସ୍ସିବି ମେଡିକାଲ କଲେଜରେ ପହଞ୍ଚିଥିଲେ କିଡନୀ ରୋଗୀ, କିନ୍ତୁ ପୁଣି ଥରେ ରୋଗୀକୁ ନିରାଶ ହେବାକୁ ପଡ଼ିଛି। ଆଶା ଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଏଥର ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ସେଭଳି କୌଣସି ବ୍ୟବସ୍ଥା ହୋଇନଥିବା ରୋଗୀଙ୍କୁ କହିଛନ୍ତି ଡାକ୍ତର।
ଆମେ ଆସିଥିଲୁ ମେଡ଼ିକାଲକୁ, ଆମେ ଯାହା ଦେଖିଲୁ ସମାନ, ପୂର୍ବରୁ ଯାହା ସ୍ଥିତି ଥିଲା ଆଜି ମଧ୍ୟ ସେଇଆ। ବର୍ତ୍ତମାନ ଡାକ୍ତର କହୁଛନ୍ତି, ଡକ୍ଟର ଶରତ ପରିଡ଼ା କହିଲେ ଆମର ଗୋଟେ କମିଟି ଏକାଠି ହେଇଥିଲା, ଆମେ କମିଟିରେ 10 ଜଣ ମେମ୍ବର ଥିଲୁ, ସେଥିରେ ମଧ୍ୟ ସାର୍ ଥିଲେ, ଅନ୍ୟମାନେ ମଧ୍ୟ କିଛି ଅଛନ୍ତି। ଆଉ ତମେମାନେ ବର୍ତ୍ତମାନ ପୂର୍ବରୁ ଯେଉଁ ମେଡ଼ିସିନ ଦିଆହେଉଥିଲା ସେ ମେଡ଼ିସିନ ଖାଅ।
କିଡନୀ ରୋଗୀଙ୍କ ସମସ୍ୟା ନେଇ ଗତ 1 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମର ପ୍ରତିନିଧି। ସେଦିନ କ'ଣ କହିଥିଲେ ମନ୍ତ୍ରୀ, ଥରେ ନଜର ପକାନ୍ତୁ।
କିଡନୀ ରୋଗୀମାନଙ୍କର ସମସ୍ତ ସୁବିଧା କରାଯାଇଛି, ସେମାନଙ୍କୁ ଏସ୍ସିବି ମେଡିକାଲ କଲେଜକୁ ଯାଆନ୍ତୁ, ତାଙ୍କର ଔଷଧ ସେମାନେ ପାଇପାରିବେ। ମେଡିସିନ ପାଇଁ ଅଲରେଡ଼ି ମୁଁ ନିର୍ଦ୍ଦେଶ ଦେଇସାରିଛି, ସେମାନେ ଏସ୍ସିବି ମେଡିକାଲ ଗଲେ ତାଙ୍କର ମେଡିସିନ ପାଇବେ।
କଟକ ବଡ଼ ଡାକ୍ତରଖାନାରେ କିଡନୀ ରୋଗୀଙ୍କୁ ଟାକ୍ରୋଲିମସ୍ କ୍ୟାପସୁଲ ନେଭଗ୍ରାଫ 0.5 ବଟିକା ମାଗଣାରେ ମିଳୁଛି। ତେବେ ଏହି ଔଷଧକୁ ଚଣ୍ଡିଗଡ଼ର ରିଜନାଲ ଡ୍ରଗ୍ ଟେଷ୍ଟିଂ ଲ୍ୟାବ୍ ନିଷିଦ୍ଧ କରିଥିବା ବେଳେ ଏହା କେମିତି ଦିଆଯାଉଛି ବୋଲି ଅନେକ ଦିନ ହେବ ପ୍ରଶ୍ନ କରି ଆସୁଛନ୍ତି କିଡନୀ ରୋଗୀ। ଏନେଇ ଗତ ସପ୍ତାହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବି ବସିଥିଲେ କିଡନୀ ରୋଗୀ। ତେବେ ଏହି ଔଷଧ କେତେ ଭଲ ସେ ନେଇ ଆମେ କଟକ ଏସ୍ସିବି ମେଡିକାଲର ୟୁରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟଙ୍କ ସହ କଥା ହୋଇଥିଲୁ। ଡାକ୍ତରଙ୍କ କହିବା ଅନୁଯାୟୀ ବହୁ ରୋଗୀ ଏବେ ବି ଏହି ଔଷଧ ଖାଉଛନ୍ତି, ଅନେକ ସୁସ୍ଥ ଅଛନ୍ତି।
They should come to front and treatment ନିଅନ୍ତୁ, ଭୟଭୀତ ହେବାର କିଛି ନାହିଁ। ଆକ୍ଚୁଆଲି ବହୁତ ଗୁଡେ ଜିନିଷ ଅଛି, ସେମାନେ ପେସେଣ୍ଟ ହିସାବରେ ଜାଣିନାହାନ୍ତି, it's okay, କାହିଁକିନା ସେମାନେ ତ ଆଉ ଡିଟେଲ ଜାଣିବେ କି? ପେସେଣ୍ଟ ତ ପେସେଣ୍ଟ ନା। ଆମର ଟ୍ରାନ୍ସପ୍ଲାଣ୍ଟ ଆଉଟଡୋରକୁ ଆସିଲେ ହବ, ଆମର ନେଫ୍ରୋଲୋଜିଷ୍ଟ ଟିମ୍ ଅଛନ୍ତି। ନେଫ୍ରୋଲୋଜିଷ୍ଟ ଟିମ୍ ଯୋଉମାନେ ମେଡିସିନ ଆଉ ତାର ଡୋଜ ରେଗୁଲେସନ କରନ୍ତି, ସେମାନେ ଅଛନ୍ତି। ସେମାନେ they will take proper care, କାହାର କିଛି ଅସୁବିଧା ହେବନି, ସେମାନେ ଭୟଭୀତ ନ ହେଇକି ଆସନ୍ତୁ।
ଔଷଧକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଓ ରୋଗୀଙ୍କ ଭିତରେ ଛକାପଞ୍ଝା ଚାଲିଥିବା ବେଳେ ଅନେକ ରୋଗୀ ଜୀବନ ବି ହରାଇଲେଣି। ତେବେ ପୂର୍ବରୁ ଦିଆଯାଉଥିବା ଔଷଧ କାହିଁକି ଦିଆଯାଉ ନାହିଁ ବୋଲି ରୋଗୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିଜ ଜିଦ୍ରେ ଅଟଳ ରହି ସ୍ୱାସ୍ଥ୍ୟ ବିଭାଗ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପରିସ୍ଥିତିକୁ ଅଧିକ ଅଡୁଆ ଭିତରକୁ ଟାଣି ନେଉଥିବା କିଡନୀ ରୋଗୀ କହିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।